ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି ବନ୍ଧୁମାନେ? ଆଶା କରୁଛି ନିଶ୍ଚିତ ଭଗବାନଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ ବନ୍ଧୁମାନେ, ଆଜି ଗୋଟେ ବିଷୟରେ ଆଲୋଚନା କରିବା ଯେ ମଣିଷ ଆଉ ଲୋକ। ଯେ ମଣିଷ ସେ ଲୋକ ନୁହଁ, ଯେ ଲୋକ ସେ ମଣିଷ ନୁହେଁ। ଏକଥା ମୁଁ କହୁନି, ଏକଥା ମୁଁ କହୁନି ଆଜ୍ଞା, ଏକଥା ପରମଶାସ୍ତ୍ର ଭାଗବତ କହନ୍ତି। ପରମଶାସ୍ତ୍ର ଭାଗବତ କହିଲେ ମଣିଷ ଆଉ ଲୋକକୁ ଚିହ୍ନିବ କେମିତି? ନା ମଣିଷକୁ କେମିତି ଚିହ୍ନିବା? ନା ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଯେ ମଣିଷ ତା ଦେହରେ ଦିବ୍ୟ ଜ୍ଞାନ ଥିବ। ଦିବ୍ୟ ଜ୍ଞାନର ଅର୍ଥ ଏହା ନୁହେଁ ଯେ ଗୁଡ଼ାଏ ଶ୍ଲୋକ ଜାଣିଥିବ, ଗୁଡ଼ାଏ ପୁରାଣ ଜାଣିଥିବ, ଗୁଡ଼ାଏ ବେଦ ବେଦାନ୍ତ ଏଇସବୁ ଜାଣିଥିବ, ତାକୁ ଦିବ୍ୟ ଜ୍ଞାନ କହିବା। ଦିବ୍ୟଜ୍ଞାନ ତ ତାକୁ କହିବା ଯେ ମଣିଷତ୍ୱ ଯାହା ଦେହରେ ଅଛି, ଯେ ସଂସ୍କାରିତ ମାର୍ଜିତ, ଯିଏ ଅନ୍ୟକୁ ସମ୍ମାନ ଦେଇ ଜାଣେ ଏବଂ ଭଲମନ୍ଦ ବିଷୟରେ ଚିନ୍ତା କରି ତାକୁ ଠିକ୍ ଭାବେ ବ୍ୟବହାର କରିପାରେ, ମୁଁ ତ କହିବି ୟାକୁ ମଣିଷତ୍ୱ କହନ୍ତି। ଆଉ ଏ ଗୁଣ ଗୁଡ଼ାକ ଯେଉଁ ଲୋକ ପାଖରେ ଥାଏ ତାକୁ ଆମେ ମଣିଷ ବୋଲି କହିବା। ବାକି ଦ୍ୱିତୀୟ କଥା ହେଲା ଲୋକ କେମିତି ଚିହ୍ନିବା? ଲୋକ କାହାକୁ କେମିତି ଜାଣି କ'ଣ ଗୁଣ ଥିଲେ ଆମେ କହିବା ଯେ ଏ ଲୋକ? ସେଇ ପରମଶାସ୍ତ୍ର ଭାଗବତ କହନ୍ତି, କହିଲେ ଲୋକେ ହୋଇବେ ଖଳବଳ, ନାଶିବେ ଭୁବନ ମଣ୍ଡଳ, ଧର୍ମକୁ ଅଧର୍ମ ମଣିବେ, କଳି କଳୁଷେ ନାଶ ଯିବେ। ବାବା, କେତେ ସୁନ୍ଦର କଥା ଆମ ପରମଶାସ୍ତ୍ର ଭାଗବତ କହିଛନ୍ତି। କହିଲେ ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। କହିଲେ ଲୋକେ ହେବେ ଖଳବଳ, ମାନେ ଯେଉଁମାନେ ଲୋକ, ଯେଉଁମାନେ ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ଖଳ ପ୍ରକୃତିକି ଆଚରଣ କରନ୍ତି ବା ବିଭିନ୍ନ ସମୟରେ ସେମାନେ ନିଜକୁ ମାନେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରନ୍ତି, ସେଇମାନେ ଲୋକ ଶ୍ରେଣୀରେ ଯିବେ। ସେମାନେ ଲୋକ ଶ୍ରେଣୀର ଅନ୍ତର୍ଭୁକ୍ତ। ଯିଏ ଧର୍ମକୁ ଅଧର୍ମ ବୋଲି ଚିନ୍ତା କରେ, ଅର୍ଥାତ୍ ମାନେ ଯାହା ସତ ତାକୁ ମାନିବା ପାଇଁ ସେ ପ୍ରସ୍ତୁତ ନଥାଏ, ମାତ୍ର ଯେଉଁଟା ଅସତ ତାକୁ ସତ ବୋଲି କହୁଥାଏ ବା ପାଳୁଥାଏ ବା ବ୍ୟବହାର କରୁଥାଏ, ସେଇ ଲୋକକୁ ଆମେ, ସେଇ ଜନ୍ତୁକୁ ଆମେ ଲୋକ ବୋଲି କହିବା। ତେଣୁ ଲୋକ ଆଉ ମନୁଷ୍ୟ ଭିତରେ ପାର୍ଥକ୍ୟ ହେଉଛି ଏଇଆ। କହିଲେ ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ଅର୍ଥାତ୍ ଯେଉଁମାନେ ଲୋକ ସବୁ ଏସବୁ କୁକାର୍ଯ୍ୟ, ଅଧର୍ମ, ଅନ୍ୟାୟ, ଅତ୍ୟାଚାର ଏଗୁଡ଼ାକ କରିବା ଦ୍ୱାରା ସେମାନଙ୍କର ପୁଣ୍ୟ ନଷ୍ଟ ହୋଇଯାଏ ଏବଂ ପାପ ବଢ଼ିଯାଏ। ଯଦି ଯେଉଁ ପାପ ଗୁଡ଼ାକ ବଢ଼ିଯାଏ, ସେ ପାପ ଯୋଗୁଁ ସେମାନେ ଏଇ କଳିର କଳମସରେ ଘାଣ୍ଟି ହୋଇ ସେମାନେ ନିଶ୍ଚିତ ସେମାନଙ୍କର ପତନ ଘଟେ ଏବଂ ବିନାଶ ହୁଏ। ତେଣୁ ଚାଲନ୍ତୁ ଆମେ ସମସ୍ତେ ମଣିଷ ହେବା ପାଇଁ ଚେଷ୍ଟା କରିବା। ଆମେ ମଣିଷ ହେବା ଏବଂ ଆମ ଛୋଟ ପିଲାମାନଙ୍କୁ, କୁନି ପିଲାମାନଙ୍କୁ ଆମେ ସେମାନଙ୍କୁ ମଣିଷ ପାଇଁ ତିଆରି କରିବା। ଆମେ ମଣିଷ ସେମାନଙ୍କୁ ସଂସ୍କାରିତ କରିବା, ସଂସ୍କାର କରିବା, ସେମାନଙ୍କୁ ଉତ୍ତମ ବ୍ୟବହାର ଶିଖେଇବା, ତାହେଲେ ଆମ ମଣିଷ ଜନ୍ମର ସାର୍ଥକ ହେବ। ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଅବଧି ହନୁମାନ। ମୋ ଭିଡ଼ିଓଟି କେମିତି ଲାଗିଲା ଦର୍ଶକ ବନ୍ଧୁ? ଯଦି ଭଲ ଲାଗିଥାଏ ତାହେଲେ ଆପଣମାନେ ନିଶ୍ଚୟ ଲାଇକ୍ ଗୋଟେ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।